ଗଞ୍ଜାମ ହିଞ୍ଜିଳି ଥାନା ସୋମପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦଣ୍ଡୁଆଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ୨ ଜଣ ଦଣ୍ଡୁଆଙ୍କର ମୃତ୍ୟୁ ହୋଇଥିବା ବେଳେ ୧୫ ଜଣ ଆହତ ହୋଇଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ୭ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭାରସାମ୍ୟ ହରାଇ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଗଞ୍ଜାମ ପାଇଲପଡ଼ା ପଞ୍ଚାୟତ ଦହିମୁଣ୍ଡଳି ଗାଁ ମାନେ ବ୍ରହ୍ମପୁରରୁ କ୍ଷେତ୍ରୀ ବ୍ରହ୍ମପୁରକୁ ଦୁଇଟି ପିକଅପ୍ ଭ୍ୟାନ୍ରେ ଯାଉଥିଲେ। ତେବେ ଗୋଟିଏ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଅଶୋକ ବ୍ରହ୍ମା ଲାଇଭ୍ ଆମ ସହ ରହୁଛନ୍ତି ବ୍ରହ୍ମପୁରରୁ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍। ଅଶୋକ, ବର୍ତ୍ତମାନ ଆପଣ କଣ ଅପଡେଟ୍ ପାଉଛନ୍ତି ଏ ଖବରକୁ ନେଇ ଏବଂ ଏ ପୁରା ଦୁର୍ଘଟଣା କେତେବେଳେ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, କଣ ଜଣାପଡୁଛି?
ଦେଖନ୍ତୁ, ଦୁର୍ଘଟଣା ପରେ ଡ୍ରାଇଭର, ସମ୍ପୃକ୍ତ ପିକଅପ୍ର ଡ୍ରାଇଭର ଫେରାର ରହିଛି ଏବଂ ଆଜି ଭୋର ପାଖାପାଖି 4ଟା ସମୟରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବ୍ରହ୍ମପୁରରେ ଏକ ଦଣ୍ଡଯାତ୍ରା ସାରି ସେମାନେ ଯାଉଥିଲେ, ବ୍ରହ୍ମପୁରରୁ କ୍ଷେତ୍ରୀୟ ବ୍ରହ୍ମପୁର ଯାଉଥିଲେ। ଏ ସମୟରେ ହିଞ୍ଜିଳି ନିକଟସ୍ଥ ସୋମପୁର ଛକରେ ଏକ ଡିଭାଇଡରକୁ ପିଟି ପିକଅପ୍ଟି ଓଲଟି ଯାଇଥିବା ଯାହା ଖବର ରହୁଛି ଏବଂ ଏଥିରେ ଘଟଣାସ୍ଥଳରେ ହିଁ 2 ଜଣ ଦଣ୍ଡୁଆଙ୍କ ମୃତ୍ୟୁ ଘଟିଥିଲା। ସୁପ୍ରିୟା, ଆପଣ ଜାଣିଥିବେ ଯେଭଳି ଭାବେ ଚୈତ୍ର ମାସ ଆସିଲେ ଗଞ୍ଜାମ ଜିଲ୍ଲାର ଗୋଟେ ଦଣ୍ଡଯାତ୍ରା ପର୍ବ ଆରମ୍ଭ ହୋଇଯାଇଥାଏ ଏବଂ ପୁରା ଜିଲ୍ଲା ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖାଦେଇଥାଏ। ତେବେ ଏଭଳି ସମୟରେ ଏ ଘଟଣା ନିହାତି ଭାବେ ଗୋଟେ ଦୁଃଖଦ ଘଟଣା, ଦୁଃଖଦ ଲହରୀ ଖେଳିଯାଇଛି। ଏବଂ ବର୍ତ୍ତମାନ MKCG ଭିତରକୁ କହିବି କେବଳ ପ୍ରଥମ ଦେଖେଇବେ ଯେ 6 ଜଣ ଦଣ୍ଡୁଆ ଯିଏକି ଗୁରୁତର ହୋଇଛନ୍ତି ସେମାନଙ୍କୁ ଅଣାଗଲାଣି, ଆହୁରି ହୁଏତ ଆସିବାର ରହିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ 3 ଜଣ, ଯେଉଁ 6 ଜଣ ଆସିଛନ୍ତି ସେମାନଙ୍କ ଭିତରୁ 3 ଜଣଙ୍କର ଅବସ୍ଥା ପୁରା ସଙ୍କଟାପନ୍ନ ରହିଛି ଏବଂ ପ୍ରାୟ ସେମାନଙ୍କର ମୁଣ୍ଡକୁ ମାଡ଼ ହେଇଛି ଏବଂ ସେମାନଙ୍କୁ ଯଦି ଦରକାର ପଡ଼େ ତାହେଲେ ସେମାନଙ୍କୁ ବାହାରକୁ ମଧ୍ୟ ପଠାଯାଇପାରେ, ଯାହା ଆମେ ଖବର ନେଉଥିଲୁ। କିନ୍ତୁ ବର୍ତ୍ତମାନ 6 ଜଣଙ୍କୁ ଅଣାଯାଇଛି ଏବଂ ହିଞ୍ଜିଳି ମେଡିକାଲରେ ଅନ୍ୟମାନଙ୍କୁ ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ 2 ଜଣ ମୃତ୍ୟୁବରଣ କରିଛନ୍ତି, 15ରୁ ଅଧିକ, ପାଖାପାଖି 15ରୁ 16 ଜଣ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ବର୍ତ୍ତମାନ ଯେଉଁ 6 ଜଣଙ୍କୁ ଆଣିଛନ୍ତି ସେମାନଙ୍କ ଭିତରୁ 3 ଜଣ ଅବସ୍ଥା ଗୁରୁତର ଅଛି। ତେବେ ଯେଉଁ ବଡି ଭୋରରୁ ଡ୍ରାଇଭରର ଆଖି ଲାଗି ଯାଇଥାଇପାରେ ଏବଂ ଏଥିଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏବଂ ଇଏ ଘଟଣା ଶୁଣିବା ପରେ ପରେ ତାଙ୍କ ଗାଁର ଏବଂ ଅନ୍ୟ ଦଣ୍ଡୁଆମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ଦେଖିବାକୁ ମିଳୁଛି। ସୁପ୍ରିୟା।
ଓକେ, ମୃତକଙ୍କ ପରିଚୟ ମିଳିପାରିଲାଣି ଅଶୋକ?
ଦେଖନ୍ତୁ, ଆମେ ଯାହା ଆସ୍କା ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲୁ, ସମ୍ପୃକ୍ତ ସେ ନିକଟସ୍ଥ ଏକ ଗ୍ରାମର 2 ଜଣ ଦଣ୍ଡୁଆ ବୋଲି ଯାହା ସୂଚନା ମିଳିଛି ଏବଂ ତାଙ୍କ ପରିବାର ବର୍ଗକୁ ମଧ୍ୟ ଖବର ଦିଆଯାଇଛି ଏବଂ ହିଞ୍ଜିଳି ହସ୍ପିଟାଲରେ ଆଉ ଅନ୍ୟମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଯଦି ସେଠି ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଲା ତାହେଲେ ସେମାନଙ୍କୁ ବି ବ୍ରହ୍ମପୁର ପଠାଇବାର ମଧ୍ୟ ଯାହା ଆମେ ସୂଚନା ନେଉଥିଲୁ। କିନ୍ତୁ ପ୍ରକୃତ ପକ୍ଷେ କହିବାକୁ ଗଲେ ସେଇ ଯେଉଁ ରାସ୍ତାରେ ରହିଛି, ଇଏ ରାସ୍ତାରେ ବାରମ୍ବାର ଦୁର୍ଘଟଣା ହେଉଛି। ଇଏ ଗୋଟିଏ ଦିନର କଥା ନୁହେଁ, ଏମିତି ବାରମ୍ବାର ସେ ରାସ୍ତାରେ ଦୁର୍ଘଟଣା ହେଉଛି। ତେବେ କହିବା ତାହେଲେ ବଡି ଭୋରରୁ ସ୍ପିଡର ବେଗ ହୁଏତ ଅଧିକ ଥାଇପାରେ, ଅନ୍ୟପକ୍ଷରେ ଯେହେତୁ ଭୋରରୁ ହେଇଛି ତ ଡ୍ରାଇଭରର ଆଖି ବି ଲାଗିଯାଇଥାଇପାରେ, ଏମିତି ବିଭିନ୍ନ କାରଣ କୁହାଯାଉଛି। କିନ୍ତୁ ଡ୍ରାଇଭର ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ରହିଛି, ଡ୍ରାଇଭର କୌଣସି ପତ୍ତା ନାହିଁ, ଯାହା ଆମେ ତାଙ୍କ ଗ୍ରାମବାସୀଠୁ ଶୁଣୁଥିଲୁ। ହୁଏତ ଡ୍ରାଇଭରକୁ ଧରା ପଡ଼ିଲା ପରେ ପ୍ରକୃତ କାରଣ ବି ଜଣାପଡ଼ିବ। ସେ ଯାହା ବର୍ତ୍ତମାନ ପିକଅପକୁ ମଧ୍ୟ ଉଠାଯାଇଛି ଏବଂ ଆହତମାନଙ୍କୁ ଚିକିତ୍ସା ପାଇଁ ଅଣାଯାଉଛି।
କିନ୍ତୁ ଅଶୋକ, ଆହତମାନଙ୍କର ଯୋଉ ସମ୍ପର୍କୀୟମାନେ ରହିଛନ୍ତି ବା ସେ ପିକଅପ୍ ଭ୍ୟାନରେ ଯୋଉମାନେ ରହିଥିଲେ ସେମାନେ କିଛି ସୂଚନା ଦଉଛନ୍ତି କି ଯେ ଯେତେବେଳେ ଭୋର ସମୟରେ ଦୁର୍ଘଟଣା ଘଟିଲା ତାପରେ କେମିତି ସେମାନେ ଉଦ୍ଧାର ହେଲେ ଏବଂ ମୋଟ କେତେ ଜଣ ବର୍ତ୍ତମାନ ବ୍ରହ୍ମପୁରରେ ତ ଆପଣ ଯାହା କହୁଛନ୍ତି ୬ ଜଣ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଭିତରୁ ୩ ଜଣ ଗୁରୁତର ରହିଛନ୍ତି, ହିଞ୍ଜିଳିରେ ମୋଟ କେତେ ଜଣ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ?
ତେବେ ବର୍ତ୍ତମାନ ସେଇ ରାସ୍ତାରେ ଦେଖନ୍ତୁ, ହିଞ୍ଜିଳିରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଜଣ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି ଏବଂ ଯେଭଳି ଭାବେ ଇଏ 2ଟି ପିକଅପ୍ ଭ୍ୟାନରେ ଯାଉଥିଲେ ଏବଂ ଗୋଟିଏ ପିକଅପ୍ ଭ୍ୟାନ୍ ଯେମିତି ଦୁର୍ଘଟଣାଗ୍ରସ୍ତ ହେଲା, ଅନ୍ୟମାନେ ସଙ୍ଗେ ସଙ୍ଗେ ଖବର ଦେଇଥିଲେ ଏବଂ ଦମକଳ ବାହିନୀ, ପୋଲିସ ବାହିନୀ ପହଞ୍ଚି ଆହତମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଅଞ୍ଚଳବାସୀ ଶୀଘ୍ର ପହଞ୍ଚି ଯାଇଥିଲେ ଏବଂ ସେମାନେ ଆହତମାନଙ୍କୁ ମେଡିକାଲକୁ ନେବାକୁ ମଧ୍ୟ ସହାୟତା କରିଥିଲେ। ତେବେ ବର୍ତ୍ତମାନ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ହସ୍ପିଟାଲକୁ ଗୁରୁତରମାନଙ୍କୁ ଅଣାଯାଉଛି ଏବଂ ପାଖାପାଖି 6 ଜଣଙ୍କୁ ଅଣାଗଲାଣି ଏବଂ ଅନ୍ୟମାନଙ୍କୁ ମଧ୍ୟ ଆଣିବାର ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ବ୍ରହ୍ମପୁରରେ ଯେଉଁମାନେ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି ସେମାନଙ୍କୁ ପୁଣି ବାହାରକୁ ମଧ୍ୟ ପଠାଇବାର ମଧ୍ୟ ଯାହା ଯୋଜନା ରହିଛି ବୋଲି କିଛି ଆମେ ସୂଚନା ପାଉଥିଲୁ।
ଓକେ, ଯଦି ଅବସ୍ଥା ଅଧିକ ଗୁରୁତର ହୁଏ ତାହେଲେ ଅନ୍ୟ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ, ଯାହା ଆପଣ ସୂଚନା ଦେଉଛନ୍ତି, ବା ଜିଲ୍ଲା ବାହାରକୁ ମଧ୍ୟ ପଠାଯାଇପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହ ରହିଥିଲେ, ପୁରା ଅପଡେଟ୍ ଦେଉଥିଲେ ଏ ଘଟଣାକୁ।